ଜୀବନକୁ ସାରିବାକୁ ଚାହେଁ ତୋ ପାଖରେ, ବୁଝିବାକୁ ରାଜି ହବୁ ଯଦି ମତେ ଥରେ।
ବୁଝିବାକୁ ବାକି ନାହିଁ ଏ ଜୀବନ ତୁମ ପାଇଁ, ବୁଝିବାକୁ ବାକି ନାହିଁ ଏ ଜୀବନ ତୁମ ପାଇଁ। ଆକାଶେ ତୁମେ ମୋର ସବୁ।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
କାହାର ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ହେ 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 ହେ। ରଖିଛି ମୁଁ ତତେ ସାଥୀ ମୋ ହୃଦୟରେ, ପାଠ ପଢ଼ା ସରିଗଲା ତୋ ପାଖରେ।
ବାଟ ଥିଲା ଯେବେ ମୋର
ଭଲ ଲାଗେ ଫୁଲ ସେଜ, ବେଶୀ ଭଲ ଲାଗେ ଲାଜ। ଭଲ ଲାଗେ ଫୁଲ ସେଜ, ବେଶୀ ଭଲ ଲାଗେ ଲାଜ। ପାପ ଲାଗେ ପୁଣ୍ୟ ପରି ଛୁଆରେ ତୋର।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଆମ ପ୍ରେମକୁ ନ ଲାଗୁ କାହା ନଜର, ଆମ ପ୍ରେମକୁ ନ ଲାଗୁ କାହା ନଜର।
ଏ ସୀମାର ସ୍ୱପ୍ନ ଆଜି ପୁରା ହେଇଛି। ବାଲ୍ମୀକିକୁ ସେ ସାତ ଜନ୍ମର ସାଥୀ କରିସାରିଛି। ଆଜି ଆମର ବାସର ରାତି, ସବୁ ନାରୀ ଜୀବନର ଶ୍ରେଷ୍ଠ ରାତି। ଆଜି ପରି ରାତିରେ ମୁଁ ବାଲ୍ମୀକିଙ୍କୁ ଜାବୁଡ଼ି ଧରି କହୁଥିବି,
I love you, Valmiki. ଇଏ ନା।
ଆରେ ତମେ?
ଏ ସୀମା, ଗୋଟେ କଥା ପଚାରିବି, ସତ କଥା କହିବ?
ସତ କହିବି।
ସତରେ ସତ କଥା କହିବ ତ?
ସତରେ ସତ କହିବି।
ଆଚ୍ଛା, ତମେ ମତେ କେତେ ଭଲ ପାଅ?
ମୋ ଜୀବନ ଠାରୁ ବି ବେଶୀ।
ମୁଁ କିନ୍ତୁ ତମକୁ ଜମାରୁ ଭଲ ପାଏ। କାହିଁକି ଜାଣିଛ? କାହିଁକି ନା ମୁଁ ହିରୋ ନୁହେଁ, ମୁଁ ହଉଛି ଭିଲେନ, ହଉଛି ଭିଲେନ।
ବାଲ୍ମୀକି, ତମେ ଏମିତି କଣ ସବୁ କହିଯାଉଛ?
ସତ କଥାଟା ହେଲା, ମୁଁ ଗୋଟାଏ ପ୍ଲେ ବୟ, ମୁଁ ଗୋଟାଏ ପ୍ଲେ ବୟ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କ ସର୍ବସ୍ୱ ଲୁଟିବା ମୋ କାମ। ପ୍ରେମ ମୋ ପାଇଁ ଗୋଟେ ଅଦିନିଆ ଦୀପାବଳି, ଦୀପାବଳିକୁ ମୁଁ ସେଲିବ୍ରେସନ କରିବା ପାଇଁ ଖୁବ୍ ଭଲ ପାଏ।
ମୁଁ କିନ୍ତୁ ମୋ ଜୀବନ ଠାରୁ ଅଧିକା ତମକୁ ଭଲ ପାଏ।
ଆରେ, ସେମାନେ ବି ମତେ ଭଲ ପାଉଥିଲେ, ହେଲେ ମୋ ଉପରେ ଭରସା କରି ଆଜି ଆକାଶର ତାରା ହେଇଗଲେ। କାହାକୁ ଏ ହୋଟେଲ ତିନି ତାଲା ଉପରୁ ତଳକୁ ଠେଲି ଦେଇଛି ତ କାହାକୁ ଏଇ ଘର ଭିତରେ 17 ପିସ୍ କରି କାଟି ଦେଇଛି। ଖାଲି ସେତିକି ନୁହଁ, ତମ ପୂର୍ବରୁ ମୁଁ ସାତଟା ଝିଅଙ୍କୁ ମର୍ଡର ବି କରିଛି। ଇଏ ଖାଲି ମର୍ଡର କରିନି, ମର୍ଡର କରିସାରିବା ପରେ ସେମାନଙ୍କ ଫଟୋରେ ଫୁଲମାଳ ଦେଇ ଅଶ୍ରୁର ଶ୍ରଦ୍ଧାଞ୍ଜଳି ବି ଜଣେଇଛି। ଦେଖିବ, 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 ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖିବ। ଆସ, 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 ଆସ। ଏଇ ଦେଖ, ମତେ I love you କହିଥିବା ସୁନ୍ଦରୀ ମାନଙ୍କୁ ମୁଁ କେମିତି ଶାନ୍ତିରେ ଶୁଆଇ ଦେଇଛି, ସେମାନଙ୍କ ଫଟୋରେ କେମିତି ଫୁଲମାଳ ଦେଇଛି ଦେଖ।
ହେ ଭଗବାନ, ତମେ ମଣିଷ ନା ପାଗଳ?
ମୁଁ ପ୍ରେମିକ, ପ୍ରେମିକ, ପ୍ରେମିକ। ମୁଁ ପ୍ରତାପ, ପ୍ରତାପ, ମୁଁ ଗୋଟାଏ ବିଷଧର ସାପ, ବିଷଧର ସାପ। ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ଦଂଶନ କରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ଛାଡ଼, ଛାଡ଼ ମୋ ହାତ। ଆଜିଠୁ ମୁଁ ତମକୁ ଘୃଣା କରୁଛି। ମୋ I love you I hate you ରେ ବଦଳି ଯାଇଛି। ଭୁଲ ତ ମୁଁ କରିସାରିଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ସପନ ସହରେ ଗୋଟେ ଖୋଲିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ହଁ କର କି ନା କର, ତୁ କେବଳ ମୋର।
ଦୟାକରି ମତେ ଛାଡ଼ିଦିଅ, ମୁଁ ଆମ ଘରକୁ ଚାଲିଯିବି।
ଆବେ, ଏ ବାଲ୍ମୀକି ବ୍ରହ୍ମ ଘରକୁ ଏଣ୍ଟ୍ରି ଅଛି, ହେଲେ ଏକ୍ଜିଟ୍ର ବାଟ ନାହିଁ ବେ। ଏଇ ଘର ଭିତରେ ମୋର ଫାର୍ଷ୍ଟ ଲଭର ସ୍ୱପ୍ନକୁ 17 ପିସ୍ କରି କାଟି ଦେଇଥିଲି। ସେ ବି ଦିନେ ତୋରି ପରି କହୁଥିଲା, "ପ୍ଲିଜ ବାଲ୍ମୀକି, ପ୍ଲିଜ, ତମେ ମତେ ଛାଡ଼ି ଦିଅ।" ହେଲେ ମୁଁ ତା କଥା ଶୁଣି ନଥିଲି। 17 ପିସ୍ କରି କାଟିବା ପରେ ତାକୁ ଗୋଟେ ଅଖା ଭିତରେ ପୁରେଇ ଫ୍ରିଜ ଭିତରେ ରଖିଦେଇଥିଲି। ସେଇ ଫ୍ରିଜରୁ ପ୍ରତିଦିନ ଗୋଟେ ଗୋଟେ ପିସ୍ କରି ବ୍ରିଜ ଉପରୁ ତଳକୁ ଫୋପାଡ଼ି ଦଉଥିଲି। ଆଉ ରୁପି ଏଠି ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ତାକୁ ମାରି ଦେଇଥିଲି। ଆଉ ସବୁଠୁ ସୁନ୍ଦରୀ ରାଧାକୁ ଓୟୋ ହୋଟେଲର ତିନି ତାଲା ଉପରୁ ତଳକୁ ଠେଲି ମୁଁ ମର୍ଡର ବି କରିଛି। ଆରେ, ସୁନ୍ଦରୀ ମାନଙ୍କୁ ଏମିତି କିଲବିଲ କିଲବିଲ କରିମାରିବା ପାଇଁ ମୁଁ ଖୁବ୍ ଭଲ ପାଏ।
ତାହେଲେ ମତେ ବି ଜୀବନ ମାରିଦିଅ, ତା ନହେଲେ ଛୁରୀରେ କାଟି 17 ପିସ୍ କରିଦିଅ ମତେ।
ଇଲୋ, ତତେ ମାରିବାର ହେଇଥିଲେ ମ୍ୟାରେଜ କାହିଁକି କରିଥାନ୍ତି?
ଛାଡ଼ିଦିଅ ମତେ।
ଛାଡ଼ିବାର ହେଇଥିଲେ ଧରିଥାନ୍ତି କାହିଁକି? ଆମ ଲଭ ଷ୍ଟୋରିର ମାଷ୍ଟର ମାଇଣ୍ଡ ଆଉ ଜଣେ। ତାଙ୍କରି କଥା ଅନୁସାରେ ମୁଁ ତତେ ବାହା ହେଇଛି। ଆଉ ସେ କଥା ବି କହିଛନ୍ତି, ମୁଁ ତତେ ଯେତେ କଷ୍ଟ ଦେବି, ସେ ମତେ ସେତେ ଅଧିକା ଟଙ୍କା ଦେବେ।
କିଏ ସେ? ମୁଁ ପଚାରୁଛି ପରା, କିଏ ସେ?
ମୁଁ ସାଇ ସତ୍ୟଜିତ ମହାପାତ୍ର, ସାଇ ସତ୍ୟଜିତ ମହାପାତ୍ର, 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 ସତ୍ୟଜିତ ମହାପାତ୍ର।
ସାଇ ବାବୁ, ତମେ?
ହଁ, ନ୍ୟୁଟନଙ୍କ third law, for every action there is equal opposite reaction. ସବୁ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଥାଏ। ମୋ ମାମା କାନ୍ଦୁଛି ଯେତେବେଳେ ତମ ହସିବ କେମିତି? ବରଂ ତମ କଷ୍ଟ ପାଇଁ ତମ ଆଖି ଲୁହ ଝରିଲେ ତମେ ଠିକ ବୁଝିପାରିବ ଅନ୍ୟ ଆଖି ଲୁହର ଦାମଟା କେତେ।
କିନ୍ତୁ ମୁଁ ତମର କଣ କ୍ଷତି କରିଥିଲି?
ତମ ମା କରିଛନ୍ତି। ତମ ମା ମୋ ବାବାଙ୍କୁ ଛଡ଼େଇ ନେବା ପାଇଁ ଗୋଟେ ଚକ୍ରାନ୍ତ କରୁଛନ୍ତି। ଆଉ ସେଥିପାଇଁ ମୋ ମାମା ସବୁବେଳେ କାନ୍ଦୁଛନ୍ତି। ଜାଣିଛ, ମୋ ମାମାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ। ଏତେ ଭଲ ପାଏ ଯେ ତା ପାଇଁ ମୁଁ କିଛି ବି କରିପାରେ। ଆଉ କେବଳ ସେଇଥିପାଇଁ ମୁଁ ବାଲ୍ମୀକିକୁ କହିଥିଲି, ତମକୁ ଭଲ ପାଇ, ତମକୁ ବାହାଇ ତମ ଜୀବନକୁ ବର୍ବାଦ କରିଦେବା ପାଇଁ ମୁଁ ବାଲ୍ମୀକିକୁ ଟଙ୍କା।
ଦଉଛି। କାହାଣୀ ଏତିକିରେ ସରିବନି। ତମେ ସେ ପର୍ଯ୍ୟନ୍ତ କାନ୍ଦିବ ଯେ ପର୍ଯ୍ୟନ୍ତ ମୋ ମାମା ନ ଆସିଛି।
ଇଏ କଣ ତମର ଠିକ ବିଚାର? ବାଟରେ ଘାଟରେ ଦେଖା ହେଲେ ସାଇ ବାବୁ କହି ମୁଁ ତମକୁ ମୁଣ୍ଡିଆ ମାରୁଥିଲି। ତମ ଜନ୍ମଦିନରେ ମୋ ବୋଉ ତମ ଘରକୁ ଗଲାବେଳେ କହୁଥିଲି, ବୋଉ, ସାଇ ବାବୁକୁ ମୋ ତରଫରୁ ହାପି ବର୍ଥଡେ କହିଦବୁ। ମୋ ସ୍ନେହ ଭଲ ପାଇବାର ମୂଲ୍ୟ ତମେ ଏମିତି ଭାବରେ ସୁଝିଦେଲ। ଏସବୁ ଶୁଣି ସାରିଲା ପରେ ମୋର କେବଳ ତମ ଉପରେ ନୁହେଁ, ଈଶ୍ୱରଙ୍କ ଉପରେ ବି ଭରସା ତୁଟି ଯାଉଛି।
ଆରେ ଦିଅନ୍ତୁ ଈଶ୍ୱର ମତେ ଶାସ୍ତି, ହେଲେ ମୋ ମାମାର କିଛି ନ କରନ୍ତୁ। ଜାଣିଛ, କାହା ଆଖି ଲୁହ ଦେଖିବା ତ ଦୂରର କଥା, କାହା ଦୁଃଖ ଦେଖିଲେ ମୁଁ ସହିପାରେନି। ଆରେ 70 ଲକ୍ଷ ଟଙ୍କା କାର ଚଲେଇବି, କେହି ଜଣେ ମତେ ହାତ ଦେଖେଇଲେ ମୁଁ ତାକୁ ଲିଫ୍ଟ ଦିଏ। ମାତ୍ର କି ଷ୍ଟେସନ ଯୋଉଠି ବି ଗରିବ ଲୋକମାନଙ୍କୁ ଦେଖେ, ମୋ ପକେଟ ଖାଲି କରିଦିଏ। କାମରୁ ଫୁର୍ସତ ନଥିଲେ ବି ପ୍ରତ୍ୟେକ ମାସ ଶେଷ ରବିବାର ଦିନ ଯାଇ ମୁଁ ବ୍ଲଡ କ୍ୟାମ୍ପ କରେ। ଆରେ ଏମିତି କରୁଥିବା ମଣିଷଟା କାହିଁ ତମ ମତେ ଅବିଚାର କରୁଛି, ତମେ ଠିକ ବୁଝିପାରିବ। ଆସୁଛି, ମୁଁ ଆସୁଛି।
ସାର୍, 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 ଟିକେ, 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 ଟିକେ। ଆକ୍ଚୁଆଲି କଥା କ'ଣ କି, ଛୋଟ ମୁହଁରେ ବଡ଼ କଥା। ମାସ ଶେଷ ହେଲାଣି ତ ଗାଡ଼ି EMI ଦେବା ପାଇଁ ଟଙ୍କାଟା ନଥିଲା। ଚାରି ପାଞ୍ଚଟା ନୂଆ ନୂଆ ବ୍ଲେଜର ବି ଦେଇଛି ସିଲେଇ କରିବା ପାଇଁ, ଟଙ୍କା ଦଉନି ବୋଲି ସେ ମୋତେ ଦଉନି। ଆପଣ ଯଦି କିଛି ମୋଟା ଆକାରରେ ଦେଇଦିଅନ୍ତେ, ସାର୍ଟ ଦେଇଦିଅନ୍ତେ, କାମଟା ହେଇଯାନ୍ତା। ଏଇଆ ତ। ସେତେବେଳୁ ସିଏ ଡାଇଲଗ କହୁଥିଲେ, ମୁଁ ସେ କୋଣରେ ଧୀରେ ହେଇକି ଠିଆ ହେଇଥିଲି। କାହିଁକି ଜାଣିଛୁ ନା? ଟଙ୍କାଟା ସିଏ ଦେଇଛନ୍ତି ଆଉ ଏ କଥା ବି କହିଛନ୍ତି, ଆଖିରୁ ଲୁହ ନ ଝରିବା ପର୍ଯ୍ୟନ୍ତ ମୁଁ ତତେ ମାରିବି।
ଆମ ପ୍ରେମକୁ ନ ଲାଗୁ କାହା ନଜର। ଆମ ପ୍ରେମକୁ ନ ଲାଗୁ କାହା ନଜର। ଆମ ପ୍ରେମକୁ ନ ଲାଗୁ କାହା ନଜର।
ଦୟାକରି ମତେ ଆଉ ମାରନି। ମତେ ବହୁତ କଷ୍ଟ ହଉଛି, ମୁଁ ଆଉ ସହିପାରୁନି। ମୋ ମୁଣ୍ଡ ବୁଲେଇ ଦଉଛି, ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି, ପାଣି!
ଭାଇ, ତୁ ଆଜି ଭଳି ରାତିରେ ଭାଉଜକୁ ମାଡ଼ ମାରୁଛୁ? ତୁ ବା ତାଙ୍କୁ ଭଲ ପାଇକି ବାହା ହେଇଛୁ।
ଏସବୁ କଣ ଭାଇ? ଦାମ୍ପତ୍ୟ ଜୀବନ ପ୍ରଥମ ଦିନରେ ଭାଉଜକୁ ମାଡ଼ର ଉପହାର କାହିଁକି ଭାଇ? ଭାଉଜର ଭୁଲ କଣ?
ସେ କଥା ତମମାନଙ୍କର ଜାଣିବା ଦରକାର ନାହିଁ। ବାସ୍ ସେତିକି ଜାଣ, ମୁଁ ଯାହା କରୁଛି ତମମାନଙ୍କ ମଙ୍ଗଳ ପାଇଁ କରୁଛି।
ଭାଉଜ, ତମେ ଜମା ବି ମନ ଦୁଃଖ କରନି। ଆମ ଭାଇ ତମକୁ ଭଲ ନ ପାଇଲେ ଆମେ ଭାଇ ଭଉଣୀ ଦିଟା ତମକୁ ଅସରନ୍ତି ଭଲ ପାଇବା ଦେବୁ। ସେ ମାଡ଼ ମାରିଲେ ଆମେ ପ୍ରତିବାଦ କରିବୁ ଭାଉଜ। ମୁଁ ଜାଣିଛି ଭାଉଜ, ଦିନ 4ଟା ହବ ତମେ ଏ ଘରକୁ ଆସିଛ, କିନ୍ତୁ ତମେ ଜଣେ ବହୁତ ଭଲ ମଣିଷ। କେବଳ ତମେ ଚାହିଁଲେ ଭୁଲ ବାଟରେ ଯାଇଥିବା ମୋର ଏ ଭାଇକୁ ନିଶ୍ଚୟ ଠିକ ବାଟକୁ ନେଇ ଆସିପାରିବ। କେବଳ ଗୋଟେ ନାରୀ ହିଁ ଗୋଟେ ପୁରୁଷକୁ ବଦଳି ଦେଇପାରେ।
ପାରିବିନି ଅଙ୍କିତା,